ଦଶହରାରେ ଗିରଫ ହେବେ ଭି.କେ. ପାଣ୍ଡିଆନ, ପଡ଼ିଛି ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପ। ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ ତଳିତଳାନ୍ତ ହୋଇଗଲାଣି ବିଜେଡି, ଆଗକୁ ହେବ ଧ୍ୱଂସ। ପାଟ୍ଟଶାଣୀଙ୍କୁ ସାଂସଦ କଲେନି, ତେଣୁ ଚାଲିଗଲା ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ। ପାଟ୍ଟଶାଣୀଙ୍କ ସହ ପଙ୍ଗା ନେଇ କୁଆଡ଼େ ହଜିଗଲେଣି ଅରୂପ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳ ଭିତରୁ କିଛି ଭୟଙ୍କର କଥା ଶୁଣିବା ପାଇଁ ମିଳୁଛି। କାରଣ ବିଜେଡ଼ି କେତେବେଳେ ଯେ ଭାଙ୍ଗିଯିବ ଆଉ କେତେବେଳେ ଯେ ଧ୍ୱଂସ ହୋଇଯିବ, ସେ କଥାକୁ ନେଇ ବିଜେଡ଼ି ଦଳର ନେତାମାନେ ମଧ୍ୟ ସନ୍ଦେହରେ ଅଛନ୍ତି। କହିବା ପାଇଁ ଗଲେ ବିଜୁ ଜନତା ଦଳ ଏବେ ବାରୁଦ ଗଦା ଉପରେ ବସିଛି, ଆଉ କେତେବେଳେ ବି ସେଥିରେ ବିସ୍ଫୋରଣ ହୋଇପାରେ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। କିନ୍ତୁ ଏହାରି ଭିତରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ କୁଆଡ଼େ ବିଜେଡ଼ି ଦଳ ତଳିତଳାନ୍ତ ହୋଇଯାଇଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଅଭିଶାପ ଦେଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କ ମନ୍ତୁରା ବାଡ଼ିକୁ ହାତରେ ଧରି ବିଜୁ ଜନତା ଦଳକୁ ଧ୍ୱଂସ କରିବାର ଅଭିଶାପ ଦେଇଥିଲେ, ଯାହା ଏବେ ଫଳିବାରେ ଲାଗିଛି। କହିବା ପାଇଁ ଗଲେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପରେ ଆଗକୁ ଭି.କେ. ପାଣ୍ଡିଆନ ଗିରଫ ହୋଇ ଜେଲ୍ ଯିବେ ବୋଲି ଅନୁମାନ କରାଯାଉଛି। ଆଉ ତା ସହ ବିଜୁ ଜନତା ଦଳ ମଧ୍ୟ ଧୀରେ ଧୀରେ ଭାଙ୍ଗି ଯିବାକୁ ବସିଛି। ତେଣୁ କ୍ଷମତାରୁ ଯିବା ପରେ ବୋଧେ ବିଜେଡ଼ି ଉପରେ କାହାର ଖରାପ ନଜର ପଡ଼ିଯାଇଛି ବୋଲି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ଯାହା ଚର୍ଚ୍ଚା ଚାଲିଛି, କାହାର ଖରାପ ନଜର ନୁହେଁ, ବରଂ ବିଜେଡ଼ି ଦଳ ତାର କୁକର୍ମ ପାଇଁ ଆଉ କଲା କର୍ମ ପାଇଁ ଏମିତି ପରିସ୍ଥିତି ଭୋଗୁଛି। କାରଣ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରାଜ୍ୟସଭା ସାଂସଦ କରିବା ପାଇଁ ନବୀନ ପଟ୍ଟନାୟକ କଥା ଦେଇଥିଲେ। ତେଣୁ ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କର ଟିକେଟକୁ କାଟି ଦିଆଯାଇଥିଲା। ସେତେବେଳେ ମଧ୍ୟ କ୍ଷୁବ୍ଧ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ କଥା ଦେଇ ମଧ୍ୟ କଥା ରଖିପାରିନଥିଲେ ନବୀନ ପଟ୍ଟନାୟକ। ଆଉ ସାଂସଦ ହିସାବରେ ପାଟ୍ଟଶାଣୀଙ୍କୁ ରାଜ୍ୟସଭାକୁ ପଠାଗଲାନି। ଶେଷରେ ସବୁଆଡ଼ୁ ନିରାଶ ହେବା ପରେ ବାଧ୍ୟ ହୋଇ ପ୍ରସନ୍ନ ପାଟ୍ଟଶାଣୀ ବିଜେଡ଼ିକୁ ଅଭିଶାପ ଦେଇ ଦଳ ତ୍ୟାଗ କରିଥିଲେ। ଆଉ ଏବେ ତାଙ୍କ ଅଭିଶାପର ଫଳ ଦେଖିବା ପାଇଁ ମିଳୁଛି। ବିଜୁ ଜନତା ଦଳର ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆଉ ଖାତିର କରୁନାହାନ୍ତି। ଯେଉଁ ନେତାମାନେ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ ମୁଣ୍ଡିଆ ମାରୁଥିଲେ, ଏବେ ସେହି ନେତାମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ଆଉ ସେପଟେ ଭି.କେ. ପାଣ୍ଡିଆନଙ୍କ ପ୍ରତି ବିପଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଯେଉଁ ନେତାମାନେ ଆଗରୁ ଚୁପ୍ ଥିଲେ, ଏବେ ସେମାନେ ପାଣ୍ଡିଆନଙ୍କ ନାଁ ନେଇ ସିଧାସଳଖ ଟାର୍ଗେଟ କରୁଛନ୍ତି। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପ କୁଆଡ଼େ ପାଣ୍ଡିଆନଙ୍କ ଉପରେ ପଡ଼ିଯାଇଛି। ତେଣୁ ପାଣ୍ଡିଆନ ଆଗକୁ ଜେଲ୍ ଯିବେ ବୋଲି ଆଶଙ୍କା କରାଯାଉଛି। ଏମିତିକି ଯେଉଁ ଅରୂପ ପଟ୍ଟନାୟକ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, ଏବେ ସେଇ ଅରୂପ ପଟ୍ଟନାୟକ କୁଆଡ଼େ ହଜିଗଲେଣି। ଆଉ ଭୁବନେଶ୍ୱର ଆସନରୁ ସାଂସଦ ହେବା ପାଇଁ ଲକ୍ଷ୍ୟ ରଖିଥିବା ଶ୍ରୀମୟୀ ମିଶ୍ର ଏବେ ଦଳରୁ ବିଦା ହୋଇଗଲେଣି। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଆସନ ଉପରେ ଆଖି ରଖିଥିବା ସବୁ ନେତା ଏବେ ତଳିତଳାନ୍ତ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅଭିଶାପ ସତରେ କାମ ଦେଉଛି ବୋଲି ଏବେ ପ୍ରମାଣିତ ହେଉଛି। Bureau report, R Odisha TV.